ସ୍ତରୀୟ ଶିଶୁ ମହୋତ୍ସବ ବିଭିନ୍ନ ବିଭାଗର ପ୍ରଥମ ହୋଇଥିବା 12 ଜଣ ବ୍ଲକ ସ୍ତରକୁ ମନୋନୀତ ହୋଇଛନ୍ତି। ମୁରୁଣାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସିମୁଳିଆ ବ୍ଲକ ମୁରୁଣା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ମୁରୁଣା ପଞ୍ଚାୟତର ସରପଞ୍ଚ ନିରୁପମା ପତ୍ରୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିଶୁ ସାହିତ୍ୟିକ ଲକ୍ଷ୍ମୀଧର ମହାନ୍ତି, ପୂର୍ବତନ ସିଆର୍ସିସି ଅଭୟ କୁମାର ଧିନ୍ଦା, ମୁରୁଣା ସିଆର୍ସିସି ପରୀକ୍ଷିତ ପାଢ଼ୀ, ବିଦ୍ୟାଳୟର ସଭାପତି ଅରବିନ୍ଦ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ରଚନା, କୁଇଜ୍, ହସ୍ତାକ୍ଷର, ନୃତ୍ୟ, ଗୀତ ଓ ଶ୍ରୁତଲିଖନ ପ୍ରତିଯୋଗିତା ବରିଷ୍ଠ ଓ କନିଷ୍ଠ ବିଭାଗରେ ଦିବସବ୍ୟାପୀ ଅନୁଷ୍ଠିତ ହୋଇଯାଇଥିଲା।
ସିଆର୍ସିସି ମୁରୁଣା ୟୁଜିପିଏସ୍ ଆଜି ସରକାରଙ୍କ ନିୟମ ଅନୁସାରେ ଆଞ୍ଚଳିକ ସ୍ତରୀୟ ସୁରଭି ପ୍ରୋଗ୍ରାମ ଏଠାରେ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ପ୍ରତିଯୋଗୀମାନେ, ବିଭିନ୍ନ ବିଭାଗର ପ୍ରତିଯୋଗିତାମାନେ ଭାଗ ଦେଇଛନ୍ତି ଏବଂ 12ଟି ବିଭାଗର ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରୁ ଯେଉଁମାନେ ପ୍ରଥମ ଶ୍ରେଣୀ ହେବେ, ସେମାନେ ବ୍ଲକ ସ୍ତରକୁ ଯିବେ ଏବଂ ବ୍ଲକର ଯିଏ ପ୍ରଥମ ହେବ, ସେ ରାଜ୍ୟ ସ୍ତରକୁ, ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯିଏ ପ୍ରଥମ ହେବେ, ସେ ରାଜ୍ୟ ସ୍ତରକୁ ଯିବେ। ତେଣୁ ଆଜି ଏ କ୍ଲଷ୍ଟର ସ୍ତରୀୟ ଏ ପ୍ରତିଭାମାନଙ୍କୁ ବାଛିବା ପାଇଁ ସରକାରଙ୍କର ଏହି ପ୍ରୟାସ, ଏହି ଯୋଜନା, ପିଲାମାନେ କେମିତି ସମସ୍ତେ ପଢ଼ିବେ, ଆଗକୁ ବଢ଼ିବେ, ତାଙ୍କର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ମୁଁ ସରକାରୀ ଗଭର୍ଣ୍ଣମେଣ୍ଟ ସରକାରୀ ୟୁଜିପି ସ୍କୁଲ ମୁରୁଣାର ପ୍ରଧାନ ଶିକ୍ଷକ ଇନଚାର୍ଜ ରହିଅଛି। ତେଣୁ ବିଇଓଙ୍କ ଅନୁମତି କ୍ରମେ ଆମର ଏହି ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପିଲାମାନେ ବହୁ ସଂଖ୍ୟାରେ ଯୋଗ ସବୁ ଭାଗ ନେଇଛନ୍ତି ଆଜ୍ଞା। ସୁରଭି କାର୍ଯ୍ୟକ୍ରମରେ ଏଥିରେ
ଛୋଟ ଛୋଟ ପିଲାଙ୍କର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ
ଛୋଟ ଛୋଟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଆମର ସବୁ ସାନ ସାନ ପିଲାମାନେ, କୁନି କୁନି ପିଲାମାନେ ସବୁ ଭାଗ ନେଇଛନ୍ତି। ସେଥିପାଇଁ ଆମର ଏଇ ସବୁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଛୁ।
ମୁଁ ଶ୍ରୀ ଲକ୍ଷ୍ମୀଧର ମହାନ୍ତି, ମୁରୁଣାର ଗ୍ରାମବାସୀଙ୍କ ଜଣେ ସମାଜସେବୀ। ଆମ ଗ୍ରାମର ମୁରୁଣା ବିଦ୍ୟାଳୟରେ ସୁରଭି କାର୍ଯ୍ୟ କରିବା ପାଇଁ ପ୍ରଧାନ ଶିକ୍ଷକ ଶ୍ରୀ ତୁଷାର ବାବୁ ଏବଂ ସିଆର୍ସିସି ପରୀକ୍ଷିତ ପାଢ଼ୀ ମହାଶୟ ଯେତେବେଳେ ମୋତେ କହିଲେ, ମୁଁ ଖୁସିରେ ଆମ ସ୍କୁଲରେ କରିବା ପାଇଁ ରାଜି ହେଇଗଲି। କାରଣ ବିଇଓ ସାର୍ ଚାହୁଁଥିଲେ ଯେ ସୁରଭି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆମ କ୍ଲଷ୍ଟରରେ ହେବା ଦରକାର।
ଅପରାହ୍ନରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ପ୍ରଧାନ ଶିକ୍ଷକ ତୁଷାରକାନ୍ତ ଜେନା ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷକ ଗୋପାଳ ଚନ୍ଦ୍ର ଦେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଅଭୟ କୁମାର ଧିନ୍ଦା ସଭା ପରିଚାଳନା କରିଥିଲେ। ଅତିଥି ଭାବେ ସରପଞ୍ଚ ନିରୁପମା ପତ୍ରୀ, ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତି, ଶିଶୁ ସାହିତ୍ୟିକ ଲକ୍ଷ୍ମୀଧର ମହାନ୍ତି, ଶିକ୍ଷକ ରବିନାରାୟଣ ପଣ୍ଡା ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ରୀନାରାଣୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। 12ଟି ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରକୁ ମନୋନୀତ ହୋଇଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।